ଜୟ ଜଗନ୍ନାଥ, ମୁଁ ସସ୍ମିତା ଆପଣଙ୍କୁ welcome କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ତ ଆପଣମାନେ ଭାବୁଥିବେ ମୁଁ କାହିଁକି ଆଜି ରାତିରେ ବ୍ଲଗ୍ ବନାଉଛି। ତ କିଛି ଖାସ୍ ଅଛି। ତ କାଲି ମୋ ମ୍ୟାରେଜ୍ ଆନିଭର୍ସରୀ ଅଛି, ତ ସେଥିପାଇଁ ମୁଁ ଆଜି ରାତିରେ ବ୍ଲଗ୍ ଆରମ୍ଭ କରୁଛି। ମ୍ୟାରେଜ୍ ଆନିଭର୍ସରୀ ପାଇଁ ମୁଁ କ'ଣ କ'ଣ ପ୍ରିପାରେସନ୍ କରୁଛି, ଚାଲନ୍ତୁ ଦେଖିବା। ହବି ଦେଇଥିବା ପଇସାରେ ମୁଁ ଏଇ ଶାଢ଼ୀ, ବ୍ଲାଉଜ୍, ତା ସହିତ କାନଫୁଲ ଗ୍ରୀନ୍ କଲର୍ ଆଉ ଗ୍ରୀନ୍ କଲର୍ ଚୁଡ଼ି ବି ରଖିଛି। ତ ହବି ତ ଏବେ ଆସିନାହାନ୍ତି, ତାଙ୍କ କାମରେ ଅଛନ୍ତି। ତ ଚାଲନ୍ତୁ ଦେଖିବା ସେ କେତେବେଳେ ଆସୁଛନ୍ତି। ତାଙ୍କୁ ରାତିରେ ୱିଶ୍ କରିଦେବି ଆଉ ସକାଳେ ଉଠିକି ଦେଖିବା କ'ଣ କ'ଣ ସବୁ ମୁଁ କରିଛି। ଚାଲନ୍ତୁ, ସକାଳେ ସକାଳେ ମୁଁ କ'ଣ କରିଛି ସେଇଟା। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି। ଦେଖନ୍ତୁ, ଆମେ ସକାଳୁ ସକାଳୁ ଚାଲିଲେ ଆମ୍ବାଜି ମନ୍ଦିର। ତ ଏଇଠି ଆମ୍ବାଜି ମନ୍ଦିର ଗୋଟେ ଅଛି, ଦୁଇଟା ଅଛି। ଗୋଟେ ହେଲା ବଡ଼ ଆମ୍ବାଜି, ଗୋଟେ ହେଲା ଛୋଟ ଆମ୍ବାଜି। ତ ଚାଲିଲେ ଆମେ ସକାଳୁ ସକାଳୁ, ମାଆଙ୍କର ଡୋର ଲାଗିଲା। ମୁଁ ତ ମାଆଙ୍କର ବହୁତ ବଡ଼ ଭକ୍ତ, ଦୁର୍ଗା ମାଆଙ୍କର। ତ ଚାଲନ୍ତୁ ଦେଖିବା। ଚାଲିଲେ ଦେଖନ୍ତୁ ବ୍ରିଜ୍ କେତେ ସୁନ୍ଦର ହେଇଛି ଆଉ ସୁରତର ରାସ୍ତା ଦେଖନ୍ତୁ କେମିତିକା, କେତେ ସୁନ୍ଦର, ଖାଲି ବଡ଼ ବଡ଼ ବିଲ୍ଡିଂ ଆଉ କେତେ ସୁନ୍ଦର। ଆଉ ସକାଳୁ ସକାଳୁ ଯିବାର ମଜା ତ କିଛି ଅଲଗା ଥିଲା। ତ ଚାଲିଲେ ଆମେ ଆମ୍ବାଜି ମନ୍ଦିର। ଚାଲନ୍ତୁ, ସେଠି ଯାଇକି ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ସେଠି ହେଉଛି, କ'ଣ ନାହିଁ। ଦେଖନ୍ତୁ, ଆମେ ଆମ୍ବାଜି ମନ୍ଦିରରେ ପହଞ୍ଚିଗଲେ। କେତେ ଭିଡ଼ ଅଛି। ମାନେ ଏଠି ସକାଳେ ସକାଳେ ଆସିବେ, ଯେତେବେଳେ ମାଆଙ୍କର ଆଳତି ହୁଏ, ତ ଏତେ ଭିଡ଼ ଥାଏ, ଆପଣ ବିଶ୍ୱାସ ବି କରିପାରିବେନି। ଲାଇନ୍ ଦେବାକୁ ପଡ଼ିଥାଏ। ଯେତେ ସକାଳୁ ଆସିବେ ସେତେ ଭିଡ଼। ଆମେ ଟିକେ ଲେଟ୍ରେ ଯାଇଥିଲୁ। ତ ଦେଖନ୍ତୁ, ଇଏ ହେଲା ଆମ୍ବାଜି ମନ୍ଦିର। ଏପଟେ ଦେଖନ୍ତୁ ମାଆଙ୍କର ମନ୍ଦିର କେତେ ସୁନ୍ଦର। ଆଉ ଗେଲୁ ତ ସେ ମନ୍ଦିରର ମାନେ ଏପଟେ ଦେଖନ୍ତୁ, ଫାଷ୍ଟ ମା ଅଛନ୍ତି, ଗଙ୍ଗା ମା। ଆଉ ମାଆଙ୍କର ଏଠି ସୁନାର ମୂର୍ତ୍ତି ବି ଅଛି। ଦେଖନ୍ତୁ, ଏପଟେ ଦେଖେଇବି ଏବେ କେତେ ଭିଡ଼। ଆଉ ସେଠି ବହୁତ ଓଡ଼ିଆ ଲୋକ ବି ଆସିଥିଲେ। ମୁଁ ତ ବହୁତ ଖୁସି ହେଲି ତାଙ୍କ ସହିତ କଥା ହେଇକି। ଦେଖନ୍ତୁ, ଏବେ ଦେଖନ୍ତୁ, ଏଇଠି ମାଆଙ୍କର ସୁନାର ମୂର୍ତ୍ତି ରହିଛି ଆଉ କେତେ ସୁନ୍ଦର। ସବୁବେଳେ ଏଠି ପୁରା ସଫାସୁତୁରା ହେଇକି ଥିବ। ଏଇଟା ପଛପଟେ। ଏବେ ଗେଲୁ ପଳେଇଯିବ। ତ ଇଏ ବି ଓଡ଼ିଆ ଜଣେ ଥିଲେ, ତାଙ୍କ ସହିତ କଥା ହେଲି। ଏ ଦେଖନ୍ତୁ, ଇଏ ମନ୍ଦିର ପଛପଟର ଦୃଶ୍ୟ। ଆମେ ତ ଆହୁରି ଗଲେନି, ସେପଟେ ଆହୁରି ରହିଛି, ନଦୀ ଅଛି ସେପଟେ। ଆଉ ଟାଇମ୍ ନଥିଲା ତ ସେଥିପାଇଁ ପଳେଇ ଆସିଲୁ। ଦେଖନ୍ତୁ ଏପଟେ, ଆଉ ଏପଟେ ବାଁ ସାଇଡ଼୍ରେ ଯିଏ ବି ସେଠି ନଡ଼ିଆ ଭୋଗ କରେ, ଏଇଠି ତାକୁ ଭାଙ୍ଗିକି ଦିଅନ୍ତି ନଡ଼ିଆ। ତ ଏଠି ରାମ ମନ୍ଦିର ବି ଅଛି। ଦେଖନ୍ତୁ, ଶ୍ରୀରାମଙ୍କ ମନ୍ଦିର ଅଛି ଆଉ ଏପଟେ ଶିବ ମନ୍ଦିର ଅଛି। ତ ଏଇଠି ସବୁବେଳେ ବହୁତ ସୁନ୍ଦର ସଜା ହେଇଥାଏ। ଆଉ ସେଠି ଗୋଲାପ ଫୁଲ ଗୁଡ଼ା ଏତେ ବଡ଼ ବଡ଼ ହେଇଥାଏ ଯେ ମୁଁ ଯେତେବେଳେ ବି ଯାଏ, ସେଠି ଗୋଲାପ ଫୁଲ ନେଇକି ଆସେ ଆଉ ଏଠି ପୂଜା କରେ, ଘରେ ପୂଜା କରେ। ଦେଖନ୍ତୁ, ଏଇଠି ନଡ଼ିଆ ଭଙ୍ଗାଯାଏ। ନଡ଼ିଆ ଭାଙ୍ଗିକି ଆଣିଲେ। ଦେଖନ୍ତୁ, ଯେତେ ମାନେ ଦିନ ହେଉଥିଲା ସେତେ ଭିଡ଼ ବି ବଢ଼ୁଥିଲା। ତ ଆମେ ଏବେ ଚାଲିଲୁ, ମନ୍ଦିରରୁ ବାହାରିଲୁ। ତ ଏପଟେ ହନୁମାନଜୀଙ୍କର ମନ୍ଦିର ଅଛି, ଦେଖନ୍ତୁ। ଏଇ ଜୟ ବଜରଙ୍ଗବାଲି। ତ ସେପଟେ ଗୋଟେ ମନ୍ଦିର ଅଛି, ସେ କେଉଁ ଠାକୁର ମୁଁ ଜାଣିନାହିଁ। ଆଉ ଏପଟେ ହେଉଛି ଗୋଟେ ଗଛ ଅଛି ବହୁତ ବଡ଼। ଆଉ ଏଠି ହେଉଛି ମାନେ ଏଇଟା ମନ୍ଦିରର ଆଗ ପଟର ଦୃଶ୍ୟ। ଏମିତି ଭାବେ ଦେଖନ୍ତୁ, ଲୋକ ଧୀରେ ଧୀରେ ବଢ଼ୁଛନ୍ତି। ତାପରେ ଏଠି ମାଆଙ୍କର ସବୁ ଶାଢ଼ୀ ଅଛି। ମା ପ୍ରତିଦିନ ଯେଉଁ ଶାଢ଼ୀ ପିନ୍ଧନ୍ତି, ସେ ଶାଢ଼ୀ ଏଠି ଅଛି। ଆଉ ଏ ଶାଢ଼ୀ ବିକ୍ରି ବି ହୁଏ ଆଉ ୟା ଦାମ ବହୁତ ବେଶୀ। ମୁଁ ଥରେ ପଚାରିତେ ଯାଇଥିଲି, ବହୁତ ଦାମ କହିଲେ। ଆପଣ ଯେତେବେଳେ ବି ସୁରତ ଆସିବେ ତ ଆମ୍ବାଜି ମନ୍ଦିର ନିହାତି ଯିବେ ଆଉ ମାଆଙ୍କୁ ଯାହା ବି ମାଗିବେ ମିଳିଯାଏ। ମୁଁ ବହୁତ ଥର ଯାହା ବି ମାଗିଛି, ମା ମୋତେ ଦେଇଛନ୍ତି। ତ ବିଶ୍ୱାସର ସହିତ ଯାହା ବି ଆପଣ ମାଗିବେ ତ ମିଳିବ। ଏମିତିଆ ନୁହେଁ ଯେ ମନର ଭକ୍ତି ନ ରଖି ଖାଲି ମା ମୋତେ ଏଇଟା ଦେଇଦେ, ସେମିତି ନୁହେଁ। ମନର ଭକ୍ତି ରଖି। ଆଉ ଏପଟେ ଦେଖନ୍ତୁ, କ୍ଷୀର ଭୋଗ। ଯେମିତି ଆମର ସେଠି ନୀଳଗିରି ମିଳେ, ଏଇଠି ସବୁ କ୍ଷୀରରେ ତିଆରି ହେଇଥିବା ଜିନିଷ ମିଳେ।
ଏପଟେ ଦେଖନ୍ତୁ କେତେ ସାରା ଦୋକାନ, ଆଉ ବହୁତ ଭଲ ବି ମୋତେ ଲାଗିଲା। ଆମେ ସେଠୁ ବି ଆଣିଲି ସବୁ ରଙ୍ଗ କିଣିକି। ଦେଖନ୍ତୁ, ଆଉ ଏଇଟା ମନ୍ଦିର ଫାଷ୍ଟ ପ୍ରବେଶ ଦ୍ୱାର ଏଇପଟେ। ଏପଟେ ଗଣେଶ ଠାକୁରଙ୍କ ମନ୍ଦିର ଅଛି। ଦେଖନ୍ତୁ, ଏପଟେ ସବୁ ଦୋକାନ। ତ ମାଆଙ୍କ ପାଖରୁ ବୁଲିକି ଆସିକି ଆମେ 4ଟା ବେଳେ ପୁଣି ବୁଲିବା ପାଇଁ ଗଲୁ ଲେକ୍ ଗାର୍ଡ଼େନ୍। ଦେଖନ୍ତୁ, ଏଇଠି ଅଛି ଗଜରା ସର୍କଲ ପାଖରେ। ତ ସେଠିକି ଗଲୁ, ମୁଁ ଆଉ ତା ବାପା। ଦେଖନ୍ତୁ, ଗାର୍ଡ଼େନଟା ବଢ଼ିଆ ହେଇଛି ଆଉ ସେଠି ବହୁତ ଭିଡ଼ ବି ଥିଲା। ଆଗରୁ ଏତେ ଭିଡ଼ ହେଉନଥିଲା, ଏବେ ସବୁ ପ୍ରକାରର ଛୁଆଙ୍କ ପାଇଁ ସବୁ ଖେଳନା ପଡ଼ିଲାଣି, ଯେମିତିକି ରାମଦୋଳି, ଏସବୁ ରଙ୍ଗ ଯେଉଁ ଛୁଆମାନଙ୍କର ସବୁ ଯେତିକି ଝୁଲଣା, ବୋଟିଂ କରିବା ପାଇଁ ସବୁ ସିଷ୍ଟମ୍ ରହିଛି। ତ ସେଥିପାଇଁ ଆଉ ହେଉଛି ଏବେ ବହୁତ ଭିଡ଼ ହେଉଛି ସେଠି। ତ ଆମେ ବହୁତ ବେଣୁସୁ ଗଲେ, ତଥାପି ସେଠି ଆମେ ଗଲା ବେଳକୁ ପୁରା ଅଳ୍ପ ଲୋକ ଥିଲେ। ଯେତେ ମାନେ ସନ୍ଧ୍ୟା ହେଉଥିଲା, ସେତେ ଭିଡ଼ ଲାଗିଲା। ତ ଖରା ବି ପ୍ରବଳ ମାତ୍ରାରେ ହେଉଥିଲା। ତ ଚାଲନ୍ତୁ ଲେକ୍ ଗାର୍ଡ଼େନ୍ ବୁଲିବା। ସୁରତରେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ଯେମିତିକି ଦେଖନ୍ତୁ ଗେଲୁ କେମିତିଆ ଖସରୁଛି ଏଠି। ଗେଲୁ ତ ପୁରା ଗାର୍ଡ଼େନର ମଜା ଉଠେଇଲା। ତ ଘରେ ସେ ବହୁତ ଖସରେ, କିନ୍ତୁ ଏବେ କ'ଣ ପାଇଁ କେଜାଣି ତାକୁ ଏତେ ଡର ଲାଗୁଛି। ତ ଦେଖନ୍ତୁ, ପୁଣି ଦେଖନ୍ତୁ, ଛୁଆମାନେ କେତେ ଖେଳର ମାନେ ଏନ୍ଜୟ କରୁଛନ୍ତି ସମସ୍ତେ। ଆଉ ମୋତେ ତ ଛୁଆମାନଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ଆଉ ଗେଲୁ ସବୁ ଛୁଆଙ୍କ ସହିତ ଯାଇକି ମସ୍ତି କରୁଥିଲା।
ଆସୁନୁ।
ଦେଖନ୍ତୁ।
ଝୁଲିବ ବୋଲି ହାଟି।
ଏଠି ସବୁ ପ୍ରକାର ଦେଖନ୍ତୁ, ଏମିତିଆ ଦୋଳି ଅଛି ଛୁଆମାନଙ୍କ ପାଇଁ, ସବୁ ପ୍ରକାର ଅଛି
ଛୁଆମାନେ
ଖେଳନା, ଯେଉଁଥିରେ ସେ ଏନ୍ଜୟ କରିପାରିବେ ଭଲସେ ଖେଳିକି। ଆଉ ସବୁ ଛୁଆ ବହୁତ ଭଲସେ ଏନ୍ଜୟ ବି କରୁଥିଲେ, ଆଉ ଖାସ କରି ଗେଲୁ। ଗେଲୁ ତ ଦେଖନ୍ତୁ, ଆଉ ସେ ସେଥିରେ ବାବା ମୁଁ ଡାକୁଛି, ସେ ଜମା ମୋତେ
ଦେଖୁ
ଏତେ ସେ ଖେଳରେ ବ୍ୟସ୍ତ ଥିଲା।
ଚାଲ।
ଚାଲନ୍ତୁ। ଏଇଠି ଆଗରୁ ବୋଟିଂର ସିଷ୍ଟମ୍ ଥିଲା, କିନ୍ତୁ ଏବେ ହଉନାହିଁ କେଜାଣି ଜାଣିନି। କିନ୍ତୁ ସେ ପାଣିରେ ବହୁତ ଗୁଡ଼ା ମାଛ ଅଛନ୍ତି ଆଉ ଏତେ ବଡ଼ ବଡ଼ କଚିମ ବି ଅଛନ୍ତି।
କରିବୁନି?
ତ ଦେଖିକି ବହୁତ ଖୁସି ଲାଗିଲା। ଯାହା ହଉ, ଦିନଟା ମୋର ଭଲସେ କଟିଲା। ଆଉ ଆର ବର୍ଷ ତ ମୁଁ ଏତେ ଏନ୍ଜୟ କରିନଥିଲି, କାହିଁକିନା ମୋ ବାପାଙ୍କର ଡେଥ୍ ହେଇଯାଇଥିଲା। ତ ସେଇ ମନ ଦୁଃଖରେ ଆମେ କେଉଁଠିକି ବି ଯାଇନଥିଲୁ, ଖାଲି ମନ୍ଦିର ଯାଇକି ବୁଲିକି ଏମିତିଆ ପଳେଇ ଆସିଥିଲୁ ଆଉ ରାତିରେ ଟିକେ କେକ୍ କାଟିଥିଲୁ। କିନ୍ତୁ ଏଥର ଟିକେ ମନଟା ହାଲକା କରିବା ପାଇଁ ଯାଇଥିଲି ବୁଲିବା ପାଇଁ। ଆଉ ସବୁଆଡ଼େ ଦେଖନ୍ତୁ, କେତେ ସୁନ୍ଦର, ମାନେ ସବୁ ରଙ୍ଗ ଏଠି ଖେଳନା ଅଛି, ଛୁଆମାନେ ଖେଳୁଛନ୍ତି।
ବସିବ କୋଉଠି ବସିବ, ତାକୁ କିଛି ପସନ୍ଦ ହଉନି। ସେଇଠି ବସା, ସେଇଠି ତ ଛୋଟଟା ଅଛି।
ଗେଲୁ କହୁଛି ମୁଁ ଏଥିରେ ବସିବି, ସେଥିରେ ବସିବି, କିନ୍ତୁ ସେ ବସି ପାରୁନାହିଁ। ସେ ଦୋଳିରେ ଝୁଲିବ ବୋଲି କହିଲା, କିନ୍ତୁ ସେଥିରେ ସେ ବସି ପାରିଲା ନାହିଁ ଭଲସେ, ଯେହେତୁ ସେ ଏବେ ଛୋଟ ଅଛି, ତ ସେଥିପାଇଁ। ଆପଣମାନେ ଯଦି ମୋର କେହି ବି ଯଦି ମାନେ ସବସ୍କ୍ରାଇବର ଏଇଠି ଅଛନ୍ତି ସୁରତରେ, ତ ଯାଇକି ନିଶ୍ଚିତ ଲେକ୍ ଗାର୍ଡ଼େନ୍ ବୁଲିକି ଆସିବେ ଗଜରା ସର୍କଲ୍ ପାଖରେ, ଆପଣଙ୍କୁ ବହୁତ ଭଲ ଲାଗିବ। ଗେଲୁ ତ ଜୁତା ଫୁତା ଖୋଲି ଦେଇ କେମିତି ହେଉଛି ଦେଖ, ବହୁତ ବଦମାସି ହେଉଛି ଗେଲୁ।
ଏଇଲୋ ବସି ପଡ଼ିଲା। ଫାଙ୍କା ଥିଲା, ଏବେ କେତେ ଭିଡ଼।
ଦେଖନ୍ତୁ, ଲୋକ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛନ୍ତି।
ଆସ ନାଇଁ କିଛି।
ଦେଖନ୍ତୁ, ଏଇ ପାଣିରେ କେତେ ସାରା ମାଛ।
ଶିଙ୍ଗି ନୁହେଁ, ଏଇଟା ଖାଲି ଦେଖିବା ପାଇଁ ଶିଙ୍ଗି।
ସବୁ ସେଇ କଳା କଳା ଦେଖାଯାଉଛନ୍ତି, ସେ ସବୁ ମାଛ।
ଗେଲୁ, କିଛି କହିବୁ?
ଏପଟେ ବଢ଼ିଆ ସେଇ ଗଛ ସବୁ ଲଗା ହେଇଛି ଆଉ ଛାଇ ବି ଅଛି।
ୟା ଭିତରେ ଦେଖ, ବଢିଆ ଛାଇ ଅଛି।
ଦେଖନ୍ତୁ, ଏବେ ଟାଇମ୍ ହେଇଛି 6 ବାଜିଲାଣି, କିନ୍ତୁ ଖରା କେତେ ଅଛି।
ସେପଟେ କେତେ ଭିଡ଼ ଦେଖ। ସେଇଠି ବସିବା ରାମଦୋଳିର ନା ଛୁଆକୁ ଟିକେ ଟ୍ରେନରେ ବସା।
ଏପଟେ ସବୁ ରାମଦୋଳି ହେରିକା ଲାଗିଛି, କିନ୍ତୁ ଗେଲୁ ଯେହେତୁ ଛୋଟ ଅଛି, ତାକୁ କୋଉଥିରେ ବି ଆଲାଉ କରୁନାହାନ୍ତି। ସେ ଖାଲି ମନ ଦୁଃଖ କରୁଛି।
ଏ ଦେଖ, ଟ୍ରେନ ଆସୁଛି, ହାତୀ ଟ୍ରେନ। ଆମେ ତ ଆସିଥିଲେ ଥରେ, କାହିଁ ଥିଲାନି ଏଇଟା? ଏଇଟା ଏବେ କରୁଛନ୍ତି ବୋଧେ। ଏଇ ଦେଖ, ଏଇଠି ଦେଖ।
ଦେଖନ୍ତୁ, ଏଇଠି ଟ୍ରେନ୍ କେତେ ସୁନ୍ଦର ହେଇଛି।
ଏଇଠି ଛାଡ଼ିଦିଅ ତାକୁ।
ମୋତେ ତ ବସିବାକୁ ବହୁତ ଇଚ୍ଛା ହଉଥିଲା, କିନ୍ତୁ ଏ ଦେଖନ୍ତୁ, ଏଠି ଛୁଆମାନେ ସବୁ ପାଣିରେ ବୋଟିଂ କରୁଛନ୍ତି।
ସେ କରିପାରିବନି।
ଏଥିରେ ବସିବା ପାଇଁ ଗେଲୁ ବହୁତ କାନ୍ଦିଲା।
ସେ ଟ୍ରେନରେ ବସେଇ ଦିଏ, ସେ ଛୁଆଟା ଚଲଉଛି, ଏମାନେ ସବୁ
କରିପାରିବନି ନା।
ଗେଲୁ, ତୁ କୋଉଥିରେ ବସିବୁ କହ? ତୋତେ କୋଉଥିରେ ଏଲାଉ ନାହିଁ ରେ ବାବା। ଏଇଠି ସେ ଯାଇପାରିବନି।
ଦେଖନ୍ତୁ, ଏଠି ଏରୋପ୍ଲେନ୍ ହେଇଛି, ତା ଭିତରେ ଛୁଆମାନେ ବସିକି
ସେ ଗାଡ଼ିରେ ତ ବସିପାରିବ।
ତ ଏଠି ଦେଖନ୍ତୁ, ଉପରକୁ ଯାଇକି ଛୁଆମାନେ କେମିତି। ଏଠି ବି ଯିବା ପାଇଁ ଗେଲୁ ବହୁତ କାନ୍ଦିଲା, କିନ୍ତୁ ତା ବାପା କହିଲେ, ତୁ ବସି ପାରିବୁନି।
ଗେଲୁ ଏଠି ଠିଆ ହେଇଛି।
ସେ ଖାଲି ଦେଖିକି ମଜା ନେଉଥିଲା।
ଆଉ ଗେଲୁ ତ ଆର।
ତ ଏବେ ପତିଦେବକୁ ଆମେ ସରପ୍ରାଇଜ୍ ଦେବା ପାଇଁ ଦେଖନ୍ତୁ, ମା ମୁଁ ଦୁଇ ଜଣ ପ୍ଲାନିଂ କରିକି ଯାଇକି ଏସବୁ ନେଇକି ଆସିକି, ତ ମା ବର୍ତ୍ତମାନ ବେଲୁନ୍ ଫୁଙ୍କୁଛନ୍ତି, ଗେଲୁ ବସିକି ଦେଖୁଛି ମା କାମ କରୁଛନ୍ତି କି ନାହିଁ। ଆଉ ତାପରେ ଦେଖନ୍ତୁ, ଏବେ ମୁଁ ସଜେଇଦେଲି। କମେଣ୍ଟରେ ନିହାତି ଜଣାଇବେ କେମିତି ହେଇଛି। ଏଇଟା ସବୁ ମୁଁ ଏମିତିଆ କରିଦେଇଛି, କାହିଁକିନା ଟାଇମ୍ ହିଁ ନଥିଲା ପାଖରେ। ତ ସେତେବେଳକୁ ଟାଇମ୍ 10:30 ବାଜିଲାଣି, କିନ୍ତୁ ଆସିନଥିଲେ ମୋ ସ୍ୱାମୀ ତାଙ୍କ କାମରୁ। ଦେଖନ୍ତୁ କେମିତିଆ ଡେକୋରେଟ୍ କରିଛି ମୋ ରୁମ୍କୁ। ଇଏ ଦେଖନ୍ତୁ, କେକ୍ ରେଡ଼ି, ବାସ୍ ଡେକୋରେସନ୍ ବି ହେଇଗଲା ରୁମ୍। ଏଥର ପତିଦେବଙ୍କୁ ଇନ୍ତଜାର, କେତେବେଳେ ଆସୁଛନ୍ତି। ତ ଆମର ସେଇଠି ଗୋଟେ ହେଉଛି ବାହାଘର ଚାଲୁଥିଲା, ତ ସେଠି ଆମେ ଦେଖିବା ପାଇଁ ଗଲୁ। ଦେଖନ୍ତୁ, ଡିଜେ ବାଜୁଛି। ଆଜି ଆନିଭର୍ସରୀ ସାଙ୍ଗକୁ ତାଙ୍କର ଡିଜେ, ପୁରା ମଜା ଆସିଗଲା। ଏବେ କେକ୍ କାଟିବା ପାଇଁ ପ୍ରସ୍ତୁତି ଚାଲିଲା। ସ୍ୱାମୀ ମୋର ଆସିଗଲେ, ଚାଲ କେକ୍ କାଟିବା।
କହୁଛି ମୋ ମଥା ସିନ୍ଦୁର, ତମେ ମୋର ମୁଁ ତୁମର। ନା ତମେ ଭୁଲିବ ନା ମୁଁ ଭୁଲିବି, ନା ତମେ ଭୁଲିବ ନା ମୁଁ ଭୁଲିବି, ଆମ ବନ୍ଧନ ସାତ ଜନ୍ମର।
ଦୁନିଆକୁ ନାହିଁ ଡର, ତୁମେ ମୋର ମୁଁ ତୁମର। ନା ତମେ ଡେଇବ ନା ମୁଁ ଡେଇବି, ନା ତମେ ଡେଇବ ନା ମୁଁ ଡେଇବି, ଭଲ ପାଇବାର ଲକ୍ଷ୍ମଣ ଗାର।
କହୁଛି ମୋ ମଥା ସିନ୍ଦୁର, ତମେ ମୋର ମୁଁ ତୁମର।
କହୁନା ହ୍ୟାପି
ଏ ଜୀବନ ଯୌବନ କେଇ ଦିନର, କିଏ ଜାଣେ କେତେ ଦୂର ବାଟ ଆମର।
ଓ ହେଇପାରେ ଗଳ୍ପ ଆମ ଅଳ୍ପ ଦିନ।